ଆଜିର ପ୍ରଜନ୍ମକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ସତର୍କତା ହିଁ ଏକମାତ୍ର ସମାଧାନ ମହାମାରୀ କରୋନାର। ଆସନ୍ତୁ ସତର୍କ ରହିବା, କରୋନାକୁ ନା କରିବା। ତେବେ ଆସନ୍ତୁ ଆଜିର ସୂଚୀପତ୍ର ଉପରେ ଟିକେ ଆଖି ପକାଇ ନେବା। ସସ୍ମିତା ମେହେର, ସୋନପୁର ନିବାସୀ। ପ୍ରଜନ୍ମ ପୃଷ୍ଠାରେ ଆଜି ତାଙ୍କରି କବିତା। ଆସନ୍ତୁ ତେବେ ଦେଖିବା କୃଷ୍ଣଚୂଡ଼ାର ହସ, କବି ସସ୍ମିତା ମେହେର।
ନମସ୍କାର। ମୋର କବିତାର ଶୀର୍ଷକ କୃଷ୍ଣଚୂଡ଼ା ହସ। କୃଷ୍ଣଚୂଡ଼ା ହସ ତୁମେ, କୃଷ୍ଣଚୂଡ଼ା ହସ ତୁମେ, ନାଲି ଟୁକ୍ ଟୁକ୍ ହସ। ଉଜ୍ଜଳ ସେ ରଙ୍ଗର ମୋହରେ ତୁମର ଫୁଲ ପେନ୍ଥା ଫଙ୍କେ ଫଙ୍କେ ସ୍ଥବିର ପାଲଟି ଯାଏ ଅରୁଣିମା। ପ୍ରତିଫଳିତ ଧରଣୀରେ ସେତେବେଳେ ଝିଲମିଲ ରଙ୍ଗ ଅପୂର୍ବ ଶୋଭାର ଭଣ୍ଡାର। ଚୈତାଳି ଛୁଏଁ ଯେବେ, ଚୈତାଳି ଛୁଏଁ ଯେବେ ଶରୀରକୁ ତୁମର, ପ୍ରତି ଅଙ୍ଗେ ଅଙ୍ଗେ ଲାଗେ ରଙ୍ଗ ଯୌବନର। ତୁମେ ହସ ଖିଲି ଖିଲି, ତୁମେ ହସ ଖିଲି ଖିଲି, ଶୁଦ୍ଧତାର ହସ। ହସଟିଏ ଖାଲି ନୁହେଁ ସେ ତ ଅବର୍ଣ୍ଣନୀୟ ଛଟାର କିଛି କିଛି ଝଲକ। ସୁନ୍ଦରତାର ଶୀର୍ଷତମ ଦୃଶ୍ୟ ମନେ ଭରେ ନାହିଁ କେବେ, ଚାହେଁ ନାହିଁ ଫେରିବାକୁ ଆଖି। ଯେତେ ଦେଖୁଥିଲେ ଲାଗେ ନୂଆ ନୂଆ, ଯେତେ ଦେଖୁଥିଲେ ଲାଗେ ନୂଆ ନୂଆ। କି ଭାଷା ଦେଇ ବର୍ଣ୍ଣି ହେବ ତାକୁ ଭାବି କେବେ ମନ ତୃପ୍ତ ହୋଇପାରେ ନାହିଁ। ଧୀର ସମୀରଣ ଛୁଇଁ ଦେଇ ପୁଣି ତୁମକୁ ସୃଷ୍ଟି କରିଯାଏ ଏକ ଫୁଲର ଗାଲିଚା। ନାଲି ନାଲି ମଖମଲି ଆସ୍ତରଣଟିଏ, ଗଛ ତଳେ ଶୀତଳତାର ଛାଇ। ତୁମେ ସେପରି ଦଣ୍ଡାୟମାନ, ତୁମେ ସେପରି ଦଣ୍ଡାୟମାନ, ପ୍ରଚଣ୍ଡ ଖରାରେ ବି ହସି ହସି ସ୍ୱାଗତ କର, ହସି ହସି ସ୍ୱାଗତ କର। ଆସ ହେ ବାଟୋଇ, ଆସ ହେ ବାଟୋଇ, ମୁଁ ଦେବି ଶୀତଳତା, ଭରିଦେବି କିଛି ଉଜ୍ଜଳତା, ଭାଗ ଦେବି ମୋ ରଙ୍ଗରୁ କିଛି। ତୁମେ ଖାଲି ସହୃଦୟରେ ଗ୍ରହଣ କରିପାରିବାର ପ୍ରତିଶ୍ରୁତି ଦେବା କଥା। ତୁମେ ଖାଲି ସହୃଦୟରେ ଗ୍ରହଣ କରିପାରିବାର ପ୍ରତିଶ୍ରୁତି ଦେବା କଥା। ନାଲି ନାଲି ହସରେ ତୁମର ପ୍ରାଣ ପ୍ରାଚୁର୍ଯ୍ୟତା, ନାଲି ନାଲି ହସରେ ତୁମର ପ୍ରାଣ ପ୍ରାଚୁର୍ଯ୍ୟତା, ନିରସ ପ୍ରାଣରେ ବି ସିଞ୍ଚିପାର ମଧୁ ମଧୁ ଶୀତଳତା। ବିଷାକ୍ତ ମନର ଭାବକୁ ଆଡ଼େଇ ଦେଇ କେଉଁଠି ଫୁଟେଇ ପାର ସେଇଠି ପୁଣି ଅମୃତର ଧାରା। ଋତୁର ଆବର୍ତ୍ତ ମଧ୍ୟେ ବଦଳିଯାଏ କେବେ ପୁଣି ତୁମ ବର୍ଣ୍ଣ ବିଭା। ଋତୁର ଆବର୍ତ୍ତ ମଧ୍ୟେ ବଦଳିଯାଏ କେବେ ପୁଣି ତୁମ ବର୍ଣ୍ଣ ବିଭା। ଉଦାସ ଉଦାସ ଲାଗ, ଉଦାସ ଉଦାସ ଲାଗ, ଝୁରି ହୁଅ ପୁଣି ଗ୍ରୀଷ୍ମକୁ। ପାଇ କେବେ ତାର ଛୁଆଁ ପୁଣି ଭରପୁର ହୋଇଯିବ ବୋଲି ଯୌବନ ତୁମର।
ଆଜିର ପରବର୍ତ୍ତୀ କବିତା ଶତ୍ରୁଘ୍ନ ଦେହୁରୀଙ୍କର କବିତା ବିଦାୟ, କବି ଶତ୍ରୁଘ୍ନ ଦେହୁରୀ।
ନମସ୍କାର, ମୁଁ ଶତ୍ରୁଘ୍ନ ଦେହୁରୀ। ମୋର କବିତାର ଶୀର୍ଷକ ବିଦାୟ। ମୋହମାୟା ଏହି ବନ୍ଧନ ଭିତରେ ମିଛେ ବନ୍ଧା ଅଛି ଭେଳା। ମୋହମାୟା ଏହି ବନ୍ଧନ ଭିତରେ ମିଛେ ବନ୍ଧା ଅଛି ଭେଳା। ସାରା ଜୀବନର ସବୁ ସୁଖ ସେଠି ନିମିଷକେ ଛିନ୍ନ ହେଲା, ନିମିଷକେ ଛିନ୍ନ ହେଲା। ମାନ ଅଭିମାନ ଯାହା କିଛି ଥିବ ସବୁ ସେ ଦୂରେଇ ଗଲା। କର୍ମମୟ ଏହି ଜୀବନ ଭିତରେ ଆଗକୁ ଯାହା ରହିଲା। ମାନ ଅଭିମାନ ଯାହା କିଛି ଥିବ ସବୁ ସେ ଦୂରେଇ ଗଲା। କର୍ମମୟ ଏହି ଜୀବନ ଭିତରେ ଆଗକୁ ଯାହା ରହିଲା। ବଡ଼ ସାନ କିଏ ନ ଭାବନ୍ତି ସିଏ, ସଭିଙ୍କ ସଙ୍ଗେ ହୋ ହାଲା। ବଡ଼ ସାନ କିଏ ନ ଭାବନ୍ତି ସିଏ, ସଭିଙ୍କ ସଙ୍ଗେ ହୋ ହାଲା। ଆଗାମୀ ଦିନ ଯେ ସୁଖେ କଟିଯାଉ ଧରି ତାରିଣୀଙ୍କ ଭେଳା, ଧରି ତାରିଣୀଙ୍କ ଭେଳା। ବିଦାୟ ବେଳାରେ ସହକର୍ମୀ ଭାଇ କରୁଣା ଯାହା କରିଲା। ବିଦାୟ ବେଳାରେ ସହକର୍ମୀ ଭାଇ କରୁଣା ଯାହା କରିଲା। କାହା ସଙ୍ଗେ କାକୁ ମିଳାମିଶା ପାଇଁ ବାରଣ କରାଇ ଦେଲା। କାହା ସଙ୍ଗେ କାକୁ ମିଳାମିଶା ପାଇଁ ବାରଣ କରାଇ ଦେଲା। ଭାଙ୍ଗିଗଲା ସବୁ ସାଙ୍ଗସାଥି ମେଳ, ଛାଡ଼ିଗଲା ଏ ବନ୍ଧନ। ଭାଙ୍ଗିଗଲା ସବୁ ସାଙ୍ଗସାଥି ମେଳ, ଛିଡ଼ିଗଲା ଏ ବନ୍ଧନ। ଅନେକ ଦିନର ଭାବ ଦିଆନିଆ ହୋଇଯାଉଅଛି ଲୀନ। ଯେତେ ବାଧାବିଘ୍ନ ଥିଲେ ଥାଉ ପଛେ, କର୍ମ ହିଁ ଆମ ସୋପାନ। ଯେତେ ବାଧାବିଘ୍ନ ଥିଲେ ଥାଉ ପଛେ, କର୍ମ ହିଁ ଆମ ସୋପାନ।
ରଣପୁର ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ସୋମନାଥ ବିଷୋୟୀଙ୍କର ଗଳ୍ପ ଆଜିର ପ୍ରଜନ୍ମରେ। ଗଳ୍ପ ସରି, ଏ ଗଳ୍ପର ନାୟିକା ତୁମେ ନୁହଁ। ଗାଳ୍ପିକ ଡକ୍ଟର ସୋମନାଥ ବିଷୋୟୀ।
ଏହା ଗୋଟିଏ ମିନି ଗଳ୍ପ। ଶୀର୍ଷକ ସରି, ଏ ଗପର ନାୟିକା ତୁ ନୁହଁ। ଭାବିଥିଲି ତୁ ଗପଟି ପଢ଼ି କହିବୁ, ଆପଣ ମୋତେ ସତରେ ଏତେ ଭଲ ପାଉଥିଲେ, ଅଥଚ ମୁଁ ଚଣ୍ଡାଳୁଣିଟା ଜାଣିପାରିଲିନି। ଆପଣ ଯଦି ସେଦିନ ଡାଇରେକ୍ଟ ମୋତେ କହିଦେଇଥାନ୍ତେ, ତାହେଲେ ହୁଏତ ଆପଣଙ୍କୁ ଆଜି ଏ ଗପ ଲେଖିବାକୁ ପଡ଼ିନଥାନ୍ତା। କିନ୍ତୁ ତୁ କହିଲୁ, ମୁଁ ତ ଲଭ୍ ମ୍ୟାରେଜ କରିନଥିଲି, ମୋର ତ ଗୋଟା ଯାକ ଆରେଞ୍ଜ ମ୍ୟାରେଜ, ଆପଣ କାହିଁକି ଲଭ୍ ମ୍ୟାରେଜ ଲେଖିଲେ? ସେଥିରେ ପୁଣି ମୁଁ କାହା ସାଙ୍ଗରେ ଗୋଟେ ଠିଆ ପଳେଇଗଲି ବୋଲି ଲେଖିଦେଇଛନ୍ତି। ଜାଣି ରଖନ୍ତୁ, ମୁଁ ମୋ ଜୀବନରେ ଜଣଙ୍କୁ ହିଁ ଭଲ ପାଇ ଆସୁଛି ଏବଂ ପାଉଥିବି। ସେ ମୋର ଏକମାତ୍ର ପତି ଦେବତା ହେଲା। ଏଇ କଥା ତୁ କହିଲା ପରେ ମୋ ଗପର ନିଶା ପୁରା ଉତୁରିଗଲା। ଭାବିଲି, ମୁଁ ଚଣ୍ଡାଳ କାହିଁକି ତତେ ନେଇ ଗପ ଲେଖିଲି? ଲେଖିଲି ଯଦି ସେଥିରେ ମିଛ କାହିଁକି ଖଞ୍ଜିଲି? ଖଞ୍ଜିଲି ଯଦି ତତେ କାହିଁକି ସେ କଥା କହୁଥିଲି? ପୁଣି ଏତେ ଦିନ ପରେ ତୁ ଗୋଟାଏ ପିଲାର ମା ହେଲା ପରେ। ଅବଶ୍ୟ ତୁ ମୋ ପାଇଁ ଦିନେ ଟିକେ କାନ୍ଦି ପକେଇଥିଲୁ, ତା ବୋଲି ତୁ କଣ ମତେ ଭଲ ପାଉଥିଲୁ? ମୁଁ କାହିଁକି ସେମିତି ଭାବିଦେଲି ଆଉ ଗପଟି ଲେଖିଦେଲି? ଏକଥା ସତ ଯେ ହୃଦୟ ଦୁର୍ବଳ ନହେଲେ ପ୍ରେମ ହୁଏନି, କିନ୍ତୁ ହୃଦୟ ଦୁର୍ବଳ ହେଲା ପରେ ବି ଯଦି ପ୍ରେମ ନ ହୁଏ? ଜାଣିଛୁ, ସବୁ ଚିକ୍ ଚିକ୍ କରୁଥିବା ଧାତୁ ଯେମିତି ସୁନା ନୁହଁ, ସବୁ ଆଖିର ଲୁହ ସେମିତି ପ୍ରେମ ହିଁ ନୁହଁ। ତେଣୁ ବାଧ୍ୟ ହେଇ ଶେଷରେ ତତେ କହିଲି, ସରି, ଏ ଗପର ନାୟିକା ତୁ ନୁହଁ। ଧନ୍ୟବାଦ, ନମସ୍କାର।
ଚାଲନ୍ତୁ ଏବେ ଫେରିଯିବା ପୁରୁଣା ପୃଷ୍ଠାକୁ, ଭେଟିବା କାବ୍ୟ ଜଗତର ଏକ ନିଆରା କବିଙ୍କୁ, କବି ଗୁରୁପ୍ରସାଦ ମହାନ୍ତି। ତାଙ୍କ ଉପରେ ବିଶେଷ ଫିଚର ଟ୍ରେଣ୍ଡ ବୁକ୍ର ଗୁରୁପ୍ରସାଦ। ଆଲୋଚନା ଗୁରୁ ରାଉତରାୟ ଓ ଡକ୍ଟର ସଂଗ୍ରାମ କେଶରୀ ରାଉତ। କବିତା ଆକୃତି ଗୁରୁ ରାଉତରାୟ। ପରିକଳ୍ପନା ପ୍ରସ୍ତୁତି ଡକ୍ଟର ଦେବାନନ୍ଦ ଦାସ।
ଦୁଇ ଦୁଇଟା ବିଶ୍ୱଯୁଦ୍ଧର ପ୍ରଚ୍ଛନ୍ନ ଛାୟା ପ୍ରକଟିତ ହୁଏ ବିଶ୍ୱ ସାହିତ୍ୟରେ। ସ୍ୱାଧୀନୋତ୍ତର ଓଡ଼ିଆ ସାହିତ୍ୟରେ ଏ ଚିତ୍ର ସୁସ୍ପଷ୍ଟ। ନାଟକରେ ମନୋରଞ୍ଜନ ଦାସ, କଥା ସାହିତ୍ୟରେ ମନୋଜ ଦାସ ଏବଂ କାବ୍ୟ ସାହିତ୍ୟରେ ଗୁରୁପ୍ରସାଦ ମହାନ୍ତି ଏ ସମୟରେ ସାଜନ୍ତି ଟ୍ରେଣ୍ଡ ମେକର। ପ୍ରଚଳିତ ଧାରାଠାରୁ ଭିନ୍ନ ଏକ ଧାରା ନିର୍ମାଣୀ କବି ଗୁରୁପ୍ରସାଦ ମହାନ୍ତି ତିଆରନ୍ତି ଏକ ନବ କାବ୍ୟସୌଧ।
କବି ଗୁରୁପ୍ରସାଦ ମହାନ୍ତି ଜୀବନକାଳ ଭିତରେ ରଚନା କରିଛନ୍ତି ସମୁଦାୟ 68ଟି କବିତା, ମାତ୍ର ତିନୋଟି କବିତା ସଂକଳନ। ଏତେ କମ ସଂଖ୍ୟକ କବିତା ଲେଖି ସବୁଠାରୁ ଅଧିକ ପ୍ରସିଦ୍ଧି ଲାଭ କରିଥିବା ଗୁରୁପ୍ରସାଦ ମହାନ୍ତି ଆଧୁନିକ ଓଡ଼ିଆ କବିତା ରାଜ୍ୟର ଏକ ବିସ୍ମୟ। 1970ରେ ପ୍ରକାଶିତ ହୁଏ ତାଙ୍କର ସର୍ବଶ୍ରେଷ୍ଠ କାବ୍ୟକୃତି ସମୁଦ୍ର ସ୍ନାନ। 1972 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୁଏ। ସେତେବେଳକୁ ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ ତାଙ୍କର କାଳପୁରୁଷ, ହରେକୃଷ୍ଣ ଦାସ, ଅଳକା ସାନ୍ୟାଲ, ଚମ୍ପା ଫୁଲ, ପ୍ରିୟ ବାନ୍ଧବୀ, କପୋତ କପୋତୀ, ସୁନାର ଝରଣା, ଗୋବର ଗଣେଶ, ଅକ୍ରୂର ଉବାଚର ଛନ୍ଦ ସଂଯୋଜନା ଓ ଗୀତିମୟତା ବିଦଗ୍ଧ ପାଠକମାନଙ୍କୁ ମତୁଆଲା କରିସାରିଥାଏ। ତାଙ୍କ ଶବ୍ଦ ସଂଯୋଜନା କଳକଳ ନିନାଦିତ ଝରଣାଟିଏ ଭଳି ପ୍ରବାହିତ ହୋଇଯାଏ ପାଠକର ମନ ମରୁଭୂମିରେ। ନିଜର କ୍ଷୁଦ୍ରତା, ଅକ୍ଷମତା, ଜୀବନର ଅର୍ଥହୀନତା ସତ୍ତ୍ୱେ ବଞ୍ଚି ରହି ଦେହର ସ୍ଥାପତ୍ୟ ଓ ପ୍ରେମର ଜାଙ୍ଗଲିକ ସୁଷମାକୁ ଅତିକ୍ରମ କରି ପରମାର୍ଥ ସନ୍ଧାନରେ ଗତିଶୀଳ ତାଙ୍କ କାବ୍ୟ ଚେତନା ପାଠକ ପ୍ରାଣରେ ବିସ୍ମୟ ପୁଲକ ସୃଷ୍ଟି କରେ।
ମାତ୍ର ତିନୋଟି କବିତା ସଂକଳନ।
ଗୁରୁପ୍ରସାଦ ପ୍ରମାଣ କଲେ, ସଂଖ୍ୟା ନୁହେଁ, ଗୁଣ ହିଁ ସୃଷ୍ଟିକୁ କାଳଜୟୀ କରେ।
କବିତାର ଶୀର୍ଷକ ଆଖିର କପୋତ ମୋର। ଆଖିର କପୋତ ମୋର ଆକାଶର ଇସ୍ପାତ ଦେହରେ ବାଧା ପାଇ ପ୍ରତିଦିନ ଫେରିଆସେ ଏହି ପୃଥିବୀକୁ, ଯେଉଁଠାରେ ତୁମେ କର ବିଜନ ପ୍ରତୀକ୍ଷା, ଜରା ମୃତ୍ୟୁ ବ୍ୟାଧି ପୁଣି ଜୀବନର ଅର୍ଥ ବୁଝିବାକୁ। ସମୁଦ୍ରର ଢେଉ ସବୁ ଛୋଟ ଛୋଟ ହାତ ପାପୁଲିରେ ସ୍ଥବିର ବାଲିର ଦେହ ଯେବେ ଦିଏ ଆଉଁସି ଆଉଁସି, ମୁଁ ଯାଇ ବିବ୍ରତ ହୋଇ ଭେଦି ଖରା ତପ୍ତ ଧୂସରତା ମୋର ପିତୃପୁରୁଷର ସ୍ମୃତି ଖୋଜେ ତୁମର ସେ ବିବର୍ଣ୍ଣ ଦେହରେ। ତମେ କୁହ, କଥା କୁହ, ଘାସ ଆଉ ପତରର ଗୋପନୀୟ କଥା, ଘାଟିବଣ ଜଙ୍ଗଲର କଥା ଯେତେ, ଶିଉଳି ଶାମୁକା ଆଉ ସମୁଦ୍ରର କଥା। ବିଷଣ୍ଣ ରାତିରେ ଛିନ୍ନ ବୌଦରେ ବିବର୍ଣ୍ଣ ଜହ୍ନର ଏପାରିରୁ ଭାସିଯାଇ ସେପାରିରେ ମରିଯିବା କଥା। ଚୈତ୍ରର ଜୀର୍ଣ୍ଣ ଦେହ ଏ ବାଲିର ଛୋଟ ଛୋଟ ଭଉଁରୀ ଭିତରେ ଏପାଖ ସେପାଖ ଯାଏ ଉଡ଼ି ଉଡ଼ି, ତୁମେ ନିଅ ସାଉଁଟି ସାଉଁଟି। ତୁମେ ପୁଣି ଭଲ ପାଅ, ତୁମେ ପୁଣି ହାତ ଧରି ଡାକ। ତୁମର ବା ଆତ୍ମା କାହିଁ, ମୋ ଦେହ ବା ଜୀବନ୍ତ କେଉଁଠି? ମେଘର ଇସ୍ପାତ ଦେହ ସ୍ଥିର ପୁଣି ବାଧା ପାଏ ସେଠି ତୁମ ମନର କପୋତ। ଆଖିର କପୋତ ମୋର ଫେରିଆସେ ଯେତେବେଳେ ଆକାଶର ଭ୍ରାନ୍ତି ପାରି ହୋଇ, ତୁମର ଦେହର ଏହି କ୍ଳାନ୍ତି ଆଉ ଭୋକ ଶୋଷ, ଉତ୍ତେଜନା ଖେଦ ଆଉ କୋହର ଭିତରେ ମୋ ଦେହର ସ୍ୱପ୍ନ ଧରି ବହିଯାଏ ସମୟର ନଈ। ନିସ୍ତବ୍ଧ ଦ୍ୱିପ୍ରହର ପତ୍ରଝଡ଼ା ଶୁଭେ ନାହିଁ, ଶୁଭେ ନାହିଁ ଖରାର ନିଶ୍ୱାସ। ଝାଉଁବଣ ମିଶିଯାଏ ଧୂଆଁ ହୋଇ ଆକାଶ ଭିତରେ। ମନେ ମୋର ପଡ଼େ ନାହିଁ କେବେ ମୋର ଆଖିର କପୋତ ତୁମର ସନ୍ଧାନ ଦିନେ ପାଇଥିଲା କଟକ ବା ଉଜ୍ଜୟିନୀ ସହର ପ୍ରାନ୍ତରେ। ନମସ୍କାର।
ଜୀବନର ଚିରନ୍ତନ ସତ୍ୟ ମୃତ୍ୟୁକୁ ନେଇ ଏକ ଚେତନା ରୂପେ ସେ ପ୍ରୟୋଗ କଲେ ତାଙ୍କ କବିତା ସମୂହରେ। ଇଂରାଜୀ କବି ଟି.ଏସ୍. ଇଲିୟଟଙ୍କର ଦ ୱେଷ୍ଟଲ୍ୟାଣ୍ଡର ଛାୟାରେ ଲିଖିତ କବିତା କାଳପୁରୁଷ ଏହି ଚେତନାକୁ ପ୍ରତିନିଧିତ୍ୱ କଲା।
ସ୍ୱାଧୀନତା ପରବର୍ତ୍ତୀ ଆଧୁନିକ ଓଡ଼ିଆ କାବ୍ୟ ଜଗତରେ କବି ଗୁରୁପ୍ରସାଦ ମହାନ୍ତି ଏକ ସ୍ପର୍ଦ୍ଧିତ ଉଚ୍ଚାରକ। ପାରମ୍ପରିକ ଆଧୁନିକ କାବ୍ୟଧାରାରେ ଯେଉଁ ସବୁ ଉପାଦାନ ଥିଲା, ସେଥିରେ କବି ଗୁରୁପ୍ରସାଦ ମହାନ୍ତି ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ିଲେ, ଯାହା କାବ୍ୟ ଜଗତରେ ମୃତ୍ୟୁ ଚେତନା ନାମରେ ପରିଚିତ। କବି ଟି.ଏସ୍. ଇଲିୟଟଙ୍କ ଦ ୱେଷ୍ଟଲ୍ୟାଣ୍ଡର ପ୍ରଭାବ କବି ଗୁରୁପ୍ରସାଦ ମହାନ୍ତିଙ୍କୁ ଅନେକାଂଶରେ ପ୍ରଭାବିତ କଲା। ତେଣୁ ସମୁଦ୍ର ସ୍ନାନର ଯେଉଁ ଦୀର୍ଘ କବିତା କାଳପୁରୁଷ, ଏଥିରେ ସେ ମଣିଷ ଜୀବନର ହା ହୁତାଶ ତଥା ଦୁଇ ଦୁଇଟି ବିଶ୍ୱଯୁଦ୍ଧ ପରବର୍ତ୍ତୀ ବଞ୍ଚୁଥିବା ମଣିଷ ସଂଶୟ, ସନ୍ଦେହ, ବିଶ୍ୱାସ ୟାକୁ ରୂପାୟିତ କଲେ ଏବଂ ମଣିଷ ଯେଉଁ ଅନ୍ତିମ ସତ୍ୟ ମୃତ୍ୟୁ ଉପରେ ସେ ଗୁରୁତ୍ୱ ଆରୋପ କଲେ, ଯାହାଫଳରେ ତାଙ୍କ ପରବର୍ତ୍ତୀ ଯେଉଁ ଉତ୍ତର କବିମାନେ ଆସିଲେ, ସେଥିମଧ୍ୟରୁ ବିଭୁଦତ୍ତ ମିଶ୍ରଙ୍କ ମୃତ୍ୟୁ ହେ ମମ ଏବଂ କବି ଶ୍ରୀମତୀ ପ୍ରତିଭା ଶତପଥୀଙ୍କ ସଭା ସାନ ପୁଅ କବିତାରେ ଏହି ସ୍ୱର ଆହୁରି ଶାଣିତ ହେଲା ଏବଂ ମୃତ୍ୟୁ ଚେତନା ସାମଗ୍ରିକ ଭାବେ ଓଡ଼ିଆ ସାହିତ୍ୟକୁ ଆହୁରି ଅଧିକରୁ ଅଧିକ ଆବୋରି ବସିଲା।
ପ୍ରାଚୀର ବିବର୍ଣ୍ଣ ବାଲି, ପ୍ରାଚୀର ବିବର୍ଣ୍ଣ ବାଲି କୁଢ଼ କୁଢ଼ ଜମିଯାଏ, ଭଗ୍ନ କେତେ ମୁଖଶାଳା, ଭଗ୍ନ କେତେ ବିଗ୍ରହର ସ୍ତୂପ। ଏ ଗ୍ରହର ନଷ୍ଟ ଯାତ୍ରା ଆଜି ଯଦି ଅନ୍ଧାରରୁ, ଏ ଗ୍ରହର ନଷ୍ଟ ଯାତ୍ରା ଆଜି ଯଦି ମରଣରୁ, ଏ ଗ୍ରହର ନଷ୍ଟ ଯାତ୍ରା ଆଜି ଯଦି ଅସତରୁ। ମୃତ୍ୟୁର୍ମାଂ ଅସତୋ ମା ତମସୋ ମା ମୃତ୍ୟୁର୍ମାଂ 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 ଅମୃତಂ ଗମୟ।
ଆମ ସମୟର ବହୁ କବି ତାଙ୍କ ଦ୍ୱାରା ପ୍ରଭାବିତ, ତାଙ୍କ ପ୍ରଦତ୍ତ ଟ୍ରେଣ୍ଡର ଅନୁଗାମୀ, ଏକଥାକୁ ଅସ୍ୱୀକାର କରିପାରିବା ନାହିଁ।
ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ମତାମତଟିଏ ଦେବେ। ଆମ ପାଖକୁ ମତାମତ ଦେବାର ନମ୍ବରଟି ଲେଖି ରଖନ୍ତୁ। ନମ୍ବରଟି ହେଲା 9338177391। ଏହି ସଂଖ୍ୟାଟିକୁ ଫେସବୁକରେ ସେୟାର କରିବା ସହିତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଯେମିତି ନ ଭୁଲନ୍ତି। ତେବେ ଆଜିର ସଂଖ୍ୟାର ବିଦାୟ ଦିଅନ୍ତୁ ଶର୍ମିଷ୍ଠାକୁ। ପୁଣି ଦେଖା ହେବ ଆସନ୍ତା ସଂଖ୍ୟାରେ। ରହୁଛି, ନମସ୍କାର।